ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାକିସ୍ତାନର ପୁରୁଣା ରୋଗ, ହାଇ ଡ୍ରାମା ପରେ ଇସଲାମାବାଦରେ ପଟ ପରିବର୍ତ୍ତନ। ଇମ୍ରାନ ଖାନ ଗାଦିରୁ ଗଲା ପରେ ଏବେ ପ୍ରଧାନମନ୍ତ୍ରୀ ରେସ୍ରେ ଶେହବାଜ ସରିଫ। ଆଉ ବିରୋଧୀ ମେଣ୍ଟ ପ୍ରାର୍ଥୀଙ୍କ ବିରୋଧରେ ଶାହା ମେହମେଦ କୁରେସିଙ୍କୁ ବାଛିଛି ତେହେରିକେ ଇନସାଫ। ହେଲେ ନମ୍ବର ଗେମ୍ରେ ଆଗରେ ରହିଛନ୍ତି ସରିଫ। ସେପଟେ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥାରେ ହାରିବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ଏବେ ତାଙ୍କ ବିରୋଧରେ ରାଜଦ୍ରୋହ ଅପରାଧ ମାମଲା ରୁଜୁ କରିବାକୁ ଯୋଜନା କରୁଛନ୍ତି ବିରୋଧୀ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ପାକିସ୍ତାନରେ ପଟ ପରିବର୍ତ୍ତନ। ପାକିସ୍ତାନ ଆମେ ଦେଖୁଥିଲୁ ଗତ କିଛି ଦିନ ଧରି ଯେଉଁ ଲାଗି ରହିଥିଲା କଳ୍ପନା ଜଳ୍ପନା, ସସ୍ପେନ୍ସ ତାର ଅନ୍ତ ହୋଇଛି ଏବଂ ପଟ ପରିବର୍ତ୍ତନ ହୋଇଛି ପାକିସ୍ତାନରେ। ଏବଂ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ PMLN ଅଧ୍ୟକ୍ଷ ଶେହବାଜ ସରିଫ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ହେଉଛନ୍ତି ଶେହବାଜ ସରିଫ। ସେ ବିରୋଧୀ ଦଳ ପକ୍ଷରୁ କରିଛନ୍ତି ନୋମିନେସନ ଏବଂ ଇମ୍ରାନ ଖାନଙ୍କ ପାର୍ଟି ପକ୍ଷରୁ ଶାହା ମହମ୍ମଦ ଦାଖଲ କରିଛନ୍ତି ନୋମିନେସନ। ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା, ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ହରାଇଛନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ପଦ, ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଅନାସ୍ଥା ପ୍ରସ୍ତାବ ଭୋଟ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟାଳିବାକୁ ସେ ଅନେକ କସରତ କରିଥିଲେ। 342 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 176 ଜଣ ସଦସ୍ୟଙ୍କ ସମର୍ଥନ ବିରୋଧୀ ମେଣ୍ଟ ହାସଲ କରିଥିବାରୁ ସରକାର ଗଠନ ପାଇଁ ରାସ୍ତା ପୁରା ସଫା ହୋଇଯାଇଛି। ଅନ୍ୟପଟେ ଆମେ ଦେଖୁଛୁ ଇମ୍ରାନଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଲାହୋରରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବଂ ଇସଲାମାବାଦରେ ମଧ୍ୟ ଗୋଟେ ବଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଥିବାରୁ ସେନା ମଧ୍ୟ ମୁତୟନ କରାଯାଇଛି। ୟାରି ଭିତରେ ଦେଖିବା କି ସମସ୍ତଙ୍କ ନଜର ରହିଛି କି ସରିଫ ଯେହେତୁ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ତ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ତାଙ୍କ ସାମ୍ନାରେ ରହିବ, କାହିଁକିନା ତାଙ୍କର ଅନେକ ଦେଖିବା କି ରାଜନୈତିକ ଦକ୍ଷତା ରହିଛି, ରାଜନୈତିକ ପରିବାରରୁ ଆସିଛନ୍ତି, ତା ସହିତ ଚ୍ୟାଲେଞ୍ଜେସ୍ ରହିବ। ଏବଂ ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ ପାକିସ୍ତାନକୁ ନେଇକି ଯେଉଁ ସସ୍ପେନ୍ସ ସରିଛି, ବିଦା ହୋଇଛନ୍ତି ଇମ୍ରାନ ଖାନ ଏବଂ ଅନାସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ବିରୋଧୀ, ପରାଜୟ ହେଲା ଇମ୍ରାନ ଖାନଙ୍କ ସରକାର। ବଡ଼ ବଡ଼ କଥା ହେଉଛି କି ପଡ଼ୋଶୀ ପାକିସ୍ତାନରେ ଯେଉଁ କିଛି ଦିନ ଧରି ଯେଉଁ ରାଜନୈତିକ ସଙ୍କଟ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇଛି, ଆପଣ କେମିତି ଦେଖୁଛନ୍ତି?
ତ ରାଜନୈତିକ ଅସ୍ଥିରତା ରହିଛି। ଆଉ ଆସନ୍ତାକାଲି ପୁଣି ଯେ ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ସେଥିପାଇଁ ପୁଣି ନିର୍ବାଚନ ହେବ, ତାଙ୍କର ଯେଉଁ ନ୍ୟାସନାଲ୍ ଆସେମ୍ବଲିରେ ହେବ। ଏବଂ ସେଥିରେ ଯାହା ଜଣାପଡ଼ୁଛି, ଶାହବାଜଙ୍କର ତାଙ୍କର ସଂଖ୍ୟାଗରିଷ୍ଠତା ତାଙ୍କର ଅଛି ଏବେ ପର୍ଯ୍ୟନ୍ତ ଯାହା ଅଛି। ଯଦି କିଛି ଘୋଡ଼ା ବେପାର ଯଦି ନହେଲା, ତାହେଲେ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି ଏବଂ ସେ ସେଇ ସଂଖ୍ୟାଗରିଷ୍ଠତା ବଳରେ ସେ ଜିତିବାର ଆଶା ରହିଛି। କିନ୍ତୁ ତା ସାଙ୍ଗକୁ ନିର୍ବାଚନ ମଧ୍ୟ ହେବ, କାରଣ ଯେଉଁ PTI ତରଫରୁ ମଧ୍ୟ, ଯେଉଁ ଇମ୍ରାନ ଖାନଙ୍କର ପାର୍ଟି ତରଫରୁ ମଧ୍ୟ କ୍ୟାଣ୍ଡିଡେଟ୍କୁ ଦିଆହେଉଛି। କାରଣ ମହମ୍ମଦ କୁରେସି ସିଏ ପୁଣି ପ୍ରଧାନମନ୍ତ୍ରୀ ପାଇଁ ସେ ଆଜି ନୋମିନେସନ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଇଲେକ୍ସନ୍ ତ ହେବ ନିଶ୍ଚୟ। ତେବେ ନିର୍ବାଚନରେ ଫଳାଫଳ ଯଦିଓ ଏଇଟା ଜଣାଯାଉଛି, ଏଇଟା ହେଲା ଯେ କନଷ୍ଟିଚ୍ୟୁସନାଲ କଥା ଏଇଟା, କାରଣ ସାମ୍ବିଧାନିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତାଙ୍କର ଆଲୋଚନା ହେବ, ଯେଉଁ ନିର୍ବାଚନ ହେବ, ନିର୍ବାଚନରେ କିଏ ଜଣେ ହେବ। କିନ୍ତୁ ତା ବାହାରେ ଯେଉଁ ରାଜନୀତି ଚାଲିଛି, ସେଇଟାକୁ ମଧ୍ୟ ଦୃଷ୍ଟିକୁ ଆଣିବା ଦରକାର। କାରଣ ସେଇଠି ଯେ ଇମ୍ରାନ ଖାନଙ୍କ ପାର୍ଟି ତରଫରୁ ସଂକେତ ଦିଆହେଇଛି ଯେ ସେମାନେ ଆନ୍ଦୋଳନକୁ ବାହାରିବେ ଏବଂ ବିରୋଧୀ ଦଳ ଯେଉଁ ବର୍ତ୍ତମାନର ଯେଉଁ ବିରୋଧୀ ଦଳ ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ସେମାନେ ଚାହୁଁଛନ୍ତି ଆମେ କାହା ବିରୁଦ୍ଧରେ ପ୍ରତିଶୋଧ ନେବୁ ନାହିଁ ବୋଲିକି ସେମାନେ ବାରମ୍ବାର କହୁଛନ୍ତି, କିନ୍ତୁ ଆଇନ ତା ଅନୁସାରେ କାମ କରିବ। ତା ଅର୍ଥ, ତାର ଇଙ୍ଗିତ ଯେ ଯେଉଁ ଇମ୍ରାନ ଖାନଙ୍କ ବିରୁଦ୍ଧରେ ରାଜଦ୍ରୋହ ବା ଅନ୍ୟ କିଛି ଅପରାଧ ଯଦି ଥାଏ, ଯେ ତାର ପୁଣି ସେ ତାକୁ ସାମ୍ନାକୁ ପୁଣି ଅଣାଯିବ। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ ନୱାଜ ସରିଫ, ଯେଉଁ ଶାହବାଜଙ୍କର ତାଙ୍କର ଯେଉଁ ବଡ଼ ଭାଇ, ଯେ ସିଏ ବର୍ତ୍ତମାନ ଦେଶକୁ ଫେରିବେ। କିନ୍ତୁ ବର୍ତ୍ତମାନର କଥା ଅନୁସାରେ ଯେ ଶାହବାଜକୁ ତାଙ୍କୁ ସର୍ବସମ୍ମତିକ୍ରମେ ବିରୋଧୀ ଦଳ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ତାଙ୍କୁ ଛିଡ଼ା କରାଯିବ। ତେବେ ନୱାଜ ସରିଫଙ୍କର ତାଙ୍କର କ'ଣ ଭୂମିକା ରହିବ, ତାଙ୍କ ଦଳର କ'ଣ ଭୂମିକା ରହିବ? ଏବଂ ଖାଲି ସେତିକ ନୁହେଁ, ଯେଉଁ ଭୁଟ୍ଟୋ ପରିବାରର ଯେଉଁ ବିଲାଲ ଭୁଟ୍ଟୋ ହେଲେ କି ତାଙ୍କର ଯେଉଁ ଅନ୍ୟ ଯେଉଁ ତାଙ୍କର ପରିବାରର ସେମାନଙ୍କର ପୁଣି ପାକିସ୍ତାନ ପିପୁଲ୍ସ ପାର୍ଟିର ତାର କ'ଣ ପୁଣି ରହିବ, ସେଟାକୁ ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଇମ୍ରାନ ଖାଁଙ୍କୁ ହଟାଇବା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି, ସେ ଏକତ୍ରିତ ହେବାଟା ଆସନ୍ତା ଦିନରେ କେମିତି ରହିବ ସେଇଟା ଦେଖିବାର କଥା। କାରଣ ପ୍ରଥମରୁ ଦେଖିବା ପାଇଁ ଗଲେ ଯେ ଭୁଟ୍ଟୋ ଆଉ ନୱାଜ ସରିଫ ତାଙ୍କର ଦୁଇ ଜଣଙ୍କ ଭିତରେ ଆଗରୁ ସମ୍ପର୍କ ଭଲ ନଥିଲା ଏବଂ ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ଭିତରେ ଆଗରୁ ବହୁତ ସମୟରେ ପ୍ରତିଦ୍ୱନ୍ଦିତା ରହିଥିଲା ଏବଂ ଜଣେ ଜଣକୁ ହରେଇକି ପାୱାର କ୍ଷମତାକୁ ଆସିଛନ୍ତି। ଏଇସବୁ ଭିତରେ ଯଦି ଦେଖା ପାଇଁ ମୁଁ ଗୋଟିଏ ଦୃଷ୍ଟିରୁ ଏଥିରେ ଏବେ ପର୍ଯ୍ୟନ୍ତ ଖୁସି ଏଇଥିପାଇଁ ଯେ ଯାହା ହେଲେ ବି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ଯେଉଁ ନୋ କନଫିଡେନ୍ସ ମୋସନରେ, ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ହଟେଇ ଦିଆଗଲା, ସେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ରକୁ ଅନ୍ତତଃ ସମ୍ମାନ ଦିଆଯାଇଛି, ସେଇଥିପାଇଁ ମୁଁ ଖୁସି। କିନ୍ତୁ ଏଇ ଯେଉଁ ସମ୍ମାନ ଇଏ କେତେ ଦିନ ରହିବ, ଆର୍ମି ଏଥିରେ କ'ଣ ତାର ଭୂମିକା ରହିବ?
ତ ଅନେକ କ୍ୱେଶ୍ଚିନ୍ ଉଠୁଛି, ଆପଣ ଯେଉଁ କଥା କହୁଛନ୍ତି ଆର୍ମିର ଭୂମିକା କ'ଣ ରହିବ ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ତମାମ ରହିବ।
ସେ
ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ଦାଶରଥୀ ଭୂୟାଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଭୂୟାଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପାକିସ୍ତାନକୁ ଆପଣ ଦେଖନ୍ତୁ, ବିଶ୍ୱକପ୍ ମୁକୁଟ ପିନ୍ଧାଇଥିବା ଇମ୍ରାନ ଖାନଙ୍କ ରାଜନୈତିକ ପରାଜୟ ହୋଇଛି। 1992ରେ ଯେଉଁ ଅମାପ କରିସ୍ମା ପ୍ରଦର୍ଶନ କରିଥିବା କ୍ୟାପ୍ଟେନ୍ ରାଜନୀତିର ଗୋଟି ଚାଳନାରେ ଫେଲ୍ ହୋଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିବା କି ବହୁତ ପଛରେ ପଡ଼ିଯାଇଛନ୍ତି ଏବଂ ଗାଦିରୁ ହଟିଛନ୍ତି। ବଡ଼ କଥା ହେଉଛି କି ଯେଉଁ ନିଜେ ଗଠନ କରିଥିବା ନିଜ ଦଳର ସାଂସଦମାନେ ମଧ୍ୟ ଶେଷରେ ତାଙ୍କୁ ଧୋକା ଦେଇଛନ୍ତି। ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତମାମ ଦିନ ଧରିକି, କଳ୍ପନା ଜଳ୍ପନା ସସ୍ପେନ୍ସ ଲାଗି ରହିଥିଲା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ମୁଁ କହିବି ଯାହା ଘଟିଛି ବା ଘଟୁଛି ପାକିସ୍ତାନରେ, ଇଏ ହେଉଛି ପାକିସ୍ତାନର ରାଜନୈତିକ ସଂସ୍କୃତି। ରାଜନୈତିକ ଉତ୍ଥାନ ପତନ ପାଇଁ ଗୋଟିଏ ଦେଶର ରାଜନୈତିକ ସଂସ୍କୃତି ଦାୟୀ। ତ ଏଇ ଦୃଷ୍ଟିରୁ ଦେଖିବା ଯେ ଭାରତ ଓ ପାକିସ୍ତାନ ଗୋଟିଏ ଦିନରେ ବିଭାଜିତ ହେଲେ ଏବଂ ଦୁଇଟି ରାଷ୍ଟ୍ର ହେଲେ। ଗୋଟିଏ ପଡ଼ୋଶୀ ରାଜ୍ୟ ରାଷ୍ଟ୍ରରେ ଗଣତନ୍ତ୍ର ସୁଚାରୁ ରୂପେ ଚାଲିଛି ଏବଂ ପାକିସ୍ତାନରେ ଗଣତନ୍ତ୍ର ସଫଳ ହେଉନି। ତେଣୁ ମୁଁ କହୁଛି, ଏଥିପାଇଁ ପାକିସ୍ତାନର ରାଜନୈତିକ ସଂସ୍କୃତି ଦାୟୀ। ଆମେ ଯଦି ପଛକୁ ଫେରିବା ଯେ 1947 ମସିହା ଠାରୁ 2022 କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ ପୂରଣ କରିନାହାନ୍ତି। 1973 ମସିହାରେ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଆପଣଙ୍କର ଭୁଟ୍ଟୋ କଥା, ସିଏ ଜିଆଉଲ ହକକୁ ତାଙ୍କର ସାମରିକ ଅଧିକାରୀ ରୂପେ ନିଯୁକ୍ତି ଦେଲେ। କିନ୍ତୁ ପରିସ୍ଥିତି କ'ଣ ହେଲା? ଜିଆଉଲ ହକ ତାଙ୍କ ଗାଦି ମାଡ଼ି ବସିଲେ। ଗଣତାନ୍ତ୍ରିକ ମାଧ୍ୟମରେ ନିର୍ବାଚିତ ହୋଇଥିବା ସରକାରକୁ ଗାଦିଚ୍ୟୁତ କରିକି ଜଣେ ଆର୍ମି ଜେନେରାଲ ଶାସନ ଅକ୍ତିଆରକୁ ଆସୁଛନ୍ତି। ତାପରେ ଠିକ ଅଛି, 1988 ମସିହାରେ ଜିଆଉଲ ହକଙ୍କ ମୃତ୍ୟୁ ହେଲା ବିମାନ ଦୁର୍ଘଟଣାରେ, ଗଣତନ୍ତ୍ର ଫେରିଲା। ବେନଜିର ଭୁଟ୍ଟୋ ବିଦେଶରେ ଥିଲେ, ଆସିଲେ। କିନ୍ତୁ ଏଇ ଯୋଉ ଉତ୍ଥାନ ପତନ, ନୱାଜ ସରିଫ, ବେନଜିର ଭୁଟ୍ଟୋ, ବେନଜିର ଭୁଟ୍ଟୋ, ନୱାଜ ସରିଫ, ଇଏ ଶାସନ ଗାଦିରେ ବସିଲା ବେଳେ ଅନ୍ୟ ଜଣେ ବିରୋଧୀ। ତ ଏମିତି ବହୁତ ଦିନ ଧରି ଚାଲିଲା ପରେ ମଝିରେ ଆପଣ ଦେଖିଥିବେ 1999 ମସିହାରେ ଯେଉଁ ନୱାଜ ସରିଫ ମୁସାରଫଙ୍କୁ ଆର୍ମି ଜେନେରାଲ ନିଯୁକ୍ତି ଦେଇଥିଲେ, ସେ ତାର ପୁନରାବୃତ୍ତି ହେଉଛି, ଭୁଟ୍ଟୋ ଆଉ ଜିଆ ଲୋକ ଭଳିଆ। ସିଏ ପୁଣି ତାଙ୍କୁ ଗାଦିଚ୍ୟୁତ କରୁଛନ୍ତି ଏବଂ ଇଏ କ୍ଷମତାସୀନ ହେଉଛନ୍ତି। ଏବଂ ପୁଣି ନୱାଜ ସରିଫ ଯେତେବେଳେ ଆସୁଛି,
ଆପଣ ଯେଉଁ କଥା କହୁଛନ୍ତି କି 1947ରେ ଭାରତଠାରୁ ଅଲଗା ହେଲା ପାକିସ୍ତାନ ଏବଂ କୌଣସି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଅନେକ ପ୍ରଧାନମନ୍ତ୍ରୀ ଦେଖିବା କି ପ୍ରଧାନମନ୍ତ୍ରୀଙ୍କ ସରକାର ଅଧାରୁ ଭାଙ୍ଗିଛି, ବରଖାସ୍ତ ହୋଇଛନ୍ତି କିମ୍ବା ସେନା ଦଖଲ କରିଛି କ୍ଷମତା। ବଡ଼ କଥା ହେଉଛି କି 1951ରେ ଲିଆକତ ଅଲି ଖାନଙ୍କୁ ଯେତେବେଳେ ହତ୍ୟା କରାଗଲା କଥା କୁହନ୍ତୁ କି ଏବଂ 2022ରେ ଇମ୍ରାନ ଖାନଙ୍କ କାର୍ଯ୍ୟକାଳ ଅଧାରୁ ଶେଷ। ଅନେକ କୋଶ୍ଚିନ୍ ଉଠୁଛି। ପ୍ରଫେସର ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ କୋଶ୍ଚିନ୍ ଉଠୁଛି କି ଦେଶରେ ଆପଣ ଦେଖନ୍ତୁ ନାଁକୁ ମାତ୍ର ଗଣତନ୍ତ୍ର ଅଛି, କିନ୍ତୁ କାମରେ ଏକଦମ ସ୍ୱେଚ୍ଛାଚାର। କାହିଁକି ନା 18 ଜଣ ପ୍ରଧାନମନ୍ତ୍ରୀ, କିନ୍ତୁ କେହି ଜଣେ ବି ଶେଷ କରିନାହାନ୍ତି କାର୍ଯ୍ୟକାଳ। ଏଠାରେ ଗୋଟେ ଅଭିଶପ୍ତ ପାଲଟି ଯାଇଛି କି ପ୍ରଧାନମନ୍ତ୍ରୀ ପଦ? କଣ କାରଣ ରହିଛି?
ନା, କେହି କେହି ଖାଲି ସେତିକି ନୁହେଁ, କେହି କେହି ମଧ୍ୟ କୁହନ୍ତି ଯେ ଏପ୍ରିଲ ମାସଟା ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ସେ ଯାହା ହେଉ ନା କାହିଁକି, ତେବେ ଦେଖନ୍ତୁ, ତାର ଯଦି ରାଜନୈତିକ ଇତିହାସ ଯାହା ଡକ୍ଟର ଭୂୟାଁ ଯାହା କହୁଥିଲେ ଯେ ତାଙ୍କର ରାଜନୈତିକ ଇତିହାସ ଯଦି ଦେଖାଯାଏ, ତାହେଲେ 75 ବର୍ଷରୁ 30 ବର୍ଷରୁ ଉର୍ଦ୍ଧ୍ୱ ସାମରିକ ବାହିନୀ ହାତରେ ତାଙ୍କର ଶାସନ କ୍ଷମତା ରହିଥିଲା। ସେ ମୁଁ ଏଇଥିପାଇଁ କହୁଛି ଯେ କାରଣ ଏବେ ପର୍ଯ୍ୟନ୍ତ ଯେ ଆର୍ମି ତାର ଯେଉଁ ବଳ ପ୍ରୟୋଗ କରିନାହିଁ, ଆଉ ଆର୍ମି ଯେ ଶାସନ କ୍ଷମତା ଦଖଲ କରିବାର କିଛି ଏବେ ପର୍ଯ୍ୟନ୍ତ ସଂକେତ ଦେଇନାହିଁ। ସେଇଥିପାଇଁ ମୁଁ କହୁଛି ଯେ ଗଣତନ୍ତ୍ର ପାଇଁ ଟିକିଏ ହୁଏତ ଏ ଶୁଭ ଖବର, କିନ୍ତୁ ଇଏ କେତେ ଦିନ ଯେ ରହିବ ଆଉ ଇଏ ତାଙ୍କର ରାଜନୈତିକ ସ୍ଥିରତା ଉପରେ ସେ ସବୁ ନିର୍ଭର କରେ। ଯଦି କୌଣସି ପ୍ରକାର ଦେଖାଗଲା ଯେ ରାଜନୈତିକ ଅସ୍ଥିରତା ରହିଛି ଆଉ କୌଣସି ପାର୍ଟି ବର୍ତ୍ତମାନ ସେଭଳିଆ ସ୍ଥିତିରେ ନାହାନ୍ତି ଯେ ଶାସନ କରିକି ଗଢ଼ିବେ ସେ, କିନ୍ତୁ ଦେଖନ୍ତୁ ତାଙ୍କର ଯେଉଁ ସମ୍ବିଧାନ, ଏ କାରଣ ଏଇ ଯେଉଁ ଇମ୍ରାନ ଖାଁଙ୍କର ତାଙ୍କର ଶାସନ ସରିବା କଥା ଅଗଷ୍ଟ 2023ରେ, ଏବଂ ତାଙ୍କର ସମ୍ବିଧାନ ଅନୁସାରେ ଯେ 60 ଦିନ ଭିତରେ ତାଙ୍କର ନିର୍ବାଚନ ହେବା ଉଚିତ।
ହୁଁ ହୁଁ
କିନ୍ତୁ ସେ ଯେ 60 ଦିନ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ସେ ତ ରହିପାରିଲେନି, କାରଣ 4 ବର୍ଷ ଭିତରେ ତାଙ୍କର 4 ବର୍ଷକୁ 3 ବର୍ଷ କେତେ ମାସ ଭିତରେ ତାଙ୍କର କ୍ଷମତା ସରିଗଲା। ଏମାନଙ୍କର ବର୍ତ୍ତମାନ ଦୁଇଟା ବିରୋଧାତ୍ମକ ଖବର ଆସୁଛି, ଦୁଇଟା ପରିସ୍ଥିତି, ମାନେ ଦୁଇ ପ୍ରକାର କଳ୍ପନା କରାଯାଇପାରେ। ଗୋଟିଏ ପ୍ରକାର କଳ୍ପନା ହେଲା ଯେ ଯିଏ ରହିବ ପ୍ରଧାନମନ୍ତ୍ରୀ ସିଏ ଅଗଷ୍ଟ 2023 ପର୍ଯ୍ୟନ୍ତ ଶାସନ ଚଳାଇବ, ତାପରେ ହେବ ନିର୍ବାଚନ ହେବ।
ହୁଁ
କିନ୍ତୁ ତାଙ୍କର ସମ୍ବିଧାନ କହିବା ଅନୁସାରେ ଯିଏ ବର୍ତ୍ତମାନ, କାରଣ ତାଙ୍କର ନିୟମ ହେଲା ଯାହା ପାଖରେ ଯେ 172ଟା ସିଟ୍ରୁ ଅଧିକ ଯାହା ପାଖରେ ରହିଛି ସେ ହିଁ ପ୍ରଧାନମନ୍ତ୍ରୀ ହେବ, ବା ସେ ପ୍ରଧାନମନ୍ତ୍ରୀରୁ ହଟିବ ବି ଯଦି ତା ପାଖରେ ଯଦି ତାର ବିରୋଧୀ ପକ୍ଷରେ ଯଦି 172ଟା ଯଦି ଥାଏ। ଆଉ ଏବଂ ତାଙ୍କର ସମ୍ବିଧାନ ଅନୁସାରେ ଯେ ପ୍ରଧାନମନ୍ତ୍ରୀ ଯିଏ ହେବ, ଯାହାର 172ରୁ ଅଧିକ ଯାହାର ସମର୍ଥନ ଥିବ, ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ହେଲା ଯେ ସିଏ ଚାହିଁଲେ ଯେ ତାଙ୍କର ନ୍ୟାସନାଲ୍ ଆସେମ୍ବଲି ଯେଉଁ ତାଙ୍କର ଲୋୟର ହାଉସଟାକୁ ତାକୁ ଭାଙ୍ଗି ଦେଇପାରିବେ ଏବଂ ସାନି ନିର୍ବାଚନ ପାଇଁ ସେ ପୁଣି ଯେ ସୁପାରିଶ କରିପାରିବେ ରାଷ୍ଟ୍ରପତିଙ୍କ ପାଖକୁ।
ଆଚ୍ଛା।
ତେବେ ଏବେ ଯେଉଁ ବର୍ତ୍ତମାନର ଯେଉଁ ବିରୋଧୀ ଦଳ, ଆଜି ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳ ରହିଛନ୍ତି ଶାହବାଜ ଏବଂ ତାଙ୍କର ଭୁଟ୍ଟୋ, ବିଲାଲ ଭୁଟ୍ଟୋ, ଏମାନଙ୍କର ସେମାନେ ରାଷ୍ଟ୍ରପତିଙ୍କୁ ଏତେ ତାଙ୍କର ବିଶ୍ୱାସଯୋଗ୍ୟ ହେଉନାହାନ୍ତି। ତାର ହେବାର ନ ହେବାର କାରଣ ଯେଉଁ ପ୍ରକାରର ଅନ୍ଧ ଭାବରେ ସିଏ ଯେ ଯେଉଁ ଭାଙ୍ଗି ଦିଆଗଲା ଯେଉଁ ନ୍ୟାସନାଲ୍ ଆସେମ୍ବଲିକୁ ଏବଂ ସାନି ନିର୍ବାଚନ ଯେଉଁ ଘୋଷଣା କରାଗଲା, ଯେଉଁଥିପାଇଁ କି ଏମାନେ ଗଲେ ସୁପ୍ରିମକୋର୍ଟକୁ, ସେଇ ତାର ଗୋଟିଏ କାରଣ ଯେ ସେଇଥିପାଇଁ ସେ କହିଲେ ଯେ ନା, ରାଷ୍ଟ୍ରପତିଙ୍କ ଉପରେ ଆମର ଭରସା ନାହିଁ। ଏଇ ପ୍ରକାର ଗୋଳମାଳିଆ ପରିସ୍ଥିତି ଭିତରେ ଆର୍ମି ଯଦି ତାର ଯଦି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ଯେଉଁ ଜେନେରାଲ ବାଜୱା ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହାନ୍ତି। କାରଣ ଇମ୍ରାନ ଖାଁ ଯେତେବେଳେ ତାଙ୍କର ଜଣାଗଲା ଯେ ଅନାସ୍ଥା, ସେତେବେଳେ ଡକେଇଥିଲେ ISI chief ଆଉ ବାଜୱା ଦୁଇ ଜଣଙ୍କୁ ତାଙ୍କୁ ଡକେଇଥିଲେ ଏବଂ ସେମାନେ ତାଙ୍କୁ ସୁପାରିଶ କରିଥିଲେ, ତାଙ୍କୁ ସେ ପରାମର୍ଶ ଦେଇଥିଲେ ଯେ ନା।
ହୁଁ ହୁଁ ଏକଥା ମଧ୍ୟ କୁହାଯାଉଥିଲା କି ସେନା ମୁଖ୍ୟଙ୍କ ସହିତ ଇମ୍ରାନଙ୍କର ଭଲ ସମ୍ପର୍କ ମଧ୍ୟ ନଥିଲା। ଡକ୍ଟର ଭୂୟାଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦିଓ ବହୁ ବାଦ ବିବାଦ ପରେ ଶେଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗାଦିଚ୍ୟୁତ ହେଉଛନ୍ତି ଏବଂ ବଡ଼ କଥା ହେଉଛି କି ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଗୋଟେ କ୍ୱେଶ୍ଚିନ୍ ଉଠୁଛି କି ଆର୍ମି ସହିତ ଏ ଯୋଉ ଆର୍ମିର ଭୂମିକା କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏବଂ ଇତିହାସ ଯାହା କହୁଛି କି ସେନାକୁ ଛାଡ଼ିଦେଲେ ପାକିସ୍ତାନରେ ଶାସନ କରିବା ଅସମ୍ଭବ, ସେନାକୁ ପ୍ରକୃତରେ ଇଗ୍ନୋର କରୁଥିଲେ କି ଇମ୍ରାନ ଏବଂ ସେଥିପାଇଁ ଇମ୍ରାନକୁ ଗୋଟେ ବହୁମୂଲ୍ୟ ଦେବାକୁ ପଡ଼ିଲା କି?
ମୁଁ ପ୍ରଥମେ ସୂଚେଇ ଦେଇଛି ଯେ ଇଏ ହେଉଛି ପାକିସ୍ତାନର ରାଜନୈତିକ ସଂସ୍କୃତି। ଆଗରୁ କୁହାଯାଉଥିଲା ଯେ ପାକିସ୍ତାନକୁ ତିନୋଟି ଏ ଶାସନ କରନ୍ତି, ଆର୍ମି, ଆଲ୍ଲା, ଆମେରିକା। ତେଣୁ ଏଇ ଯେଉଁ ରାଜନୈତିକ ସଂସ୍କୃତି ହେଉଛି ଯେ ସମ୍ବିଧାନ ଗୋଟିଏ ପକ୍ଷେ ଆର୍ମି, ଗୋଟିଏ ପକ୍ଷେ ଇସଲାମିକ ଆଇନ, ଗୋଟିଏ ପକ୍ଷେ ବ୍ୟବସ୍ଥାପିକା, ଗୋଟିଏ ପକ୍ଷେ ଆପଣଙ୍କର ଜୁଡ଼ିସିଆରୀ। ତ କାହା ଭିତରେ ତାଳମେଳ ରହୁନଥିଲା, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ମୁଁ ସୂଚେଇ ଦେଇଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ଜଣେ ବିଶ୍ୱସ୍ତ ଆର୍ମି ଜେନେରାଲକୁ ନିଯୁକ୍ତି ଦେଇଛନ୍ତି, ସେ ହିଁ ତାକୁ ଧକ୍କା ଦେଇଛି। ଜୁଲଫିକର ଅଲି କଥା କୁହନ୍ତୁ, ଆପଣଙ୍କର ଜିଆ କଥା କୁହନ୍ତୁ, ନୱାଜ ସରିଫ କଥା କହିଲେ, ମୁଶାରଫ କଥା କହିଲେ। ତେଣୁ ଏଇ ଯେଉଁ ସମ୍ପର୍କ କେତେବେଳେ ବିଗିଡ଼ିବ, କିଏ ବିଶ୍ୱସ୍ତ ହେବ, କିଏ ବିଶ୍ୱାସଘାତ ହେବ, ତାର କିଛି ରାଜନୀତିରେ କିଛି ଠିକ ଠିକଣା ନାହିଁ। ତେଣୁ ରାଜନୀତି ହେଉଛି ଗୋଟେ ସ୍ୱାର୍ଥର ବିଷୟ ଏବଂ ଆପଣ କେତେ ବିଶ୍ୱସ୍ତ ହେଇଥିବ ଆଜି ଲୋକଟି, ଆପଣ ଜଣେ ବିଶ୍ୱସ୍ତ ଲୋକକୁ ଆର୍ମି ଜେନେରାଲ କରିଥିବେ, ହୁଏତ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇପାରେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଅର୍ଥନୈତିକ ଦୁର୍ଗତିରେ ପାକିସ୍ତାନ ଗତି କରୁଥିଲା ବିଗତ କିଛି ବର୍ଷ ଧରି, ସେଥିରେ ବି ଲୋକ ଅତିଷ୍ଠ ହୋଇଥିଲେ। ପୁଣି ଭାରତକୁ ପ୍ରଶଂସା କରିବା, ପୁଣି ରୁଷକୁ ଯାଇକି ସମ୍ପର୍କ ବଢ଼େଇବା ଏବଂ ସର୍ବଶେଷରେ ଆମେରିକା ଷଡ଼ଯନ୍ତ୍ର କରୁଛି ବୋଲିକି ଯେତେବେଳେ ସର୍ବସାଧାରଣ ଘୋଷଣା କଲେ, ତେଣୁ ଏଇ ଯେଉଁ ଗୋଳମାଳିଆ ପରିସ୍ଥିତି, ଅର୍ଥନୈତିକ ଦୁର୍ଗତି, ରୁଷ ଗସ୍ତ, ଆମେରିକାକୁ ଦୋଷାରୋପ, ଭାରତକୁ ପ୍ରଶଂସା, ଏସବୁ କାରଣ।
ତା ସହିତ ଯେତେବେଳେ ଶାହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, କାହିଁକିନା ସଂଖ୍ୟା ରହିଛି, ତ ଚ୍ୟାଲେଞ୍ଜେସ୍ କ'ଣ ରହିବ, ଭାରତ ପକ୍ଷେ ଆଭିମୁଖ୍ୟ କ'ଣ ରହିବ, ଡକ୍ଟର ଭୂୟାଁ ଏବଂ ପ୍ରଫେସର ଶତପଥୀ ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଅନାସ୍ଥା ଭୋଟରେ ହାରିବା ପରେ ଇମ୍ରାନ ସରକାର ଯେତେବେଳେ କ୍ଷମତାରୁ ବିଦା ହୋଇଛି, ବିରୋଧୀ ଦଳ ନେତା ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜର ସାଂସଦ ଶାହବାଜ ସରିଫ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ସୂଚନା ମିଳିଛି। ତେବେ ଶାହବାଜ ସରିଫଙ୍କ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହିବ, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
ଗଞ୍ଜାମ ତାରାତାରିଣୀ ମନ୍ଦିରର ପାହାଡ଼ ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର ଓ 7 ଜଣ ଯାତ୍ରୀ ଆହତ। ସମସ୍ତଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲସରାରୁ କିଛି ଶ୍ରଦ୍ଧାଳୁ ମା ତାରାତାରିଣୀଙ୍କ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୁରୁଷୋତ୍ତମପୁର ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଚାରପାଳି ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟିବାରୁ 20 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରବିବାର ସକାଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତ ଶ୍ରମିକ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଅଞ୍ଚଳକୁ କାମ କରିବାକୁ ଆସୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବାଟମଙ୍ଗଳା ବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା 407 ଗାଡ଼ି। 407 ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ରବିବାର ସକାଳୁ ଭୁବନେଶ୍ୱରରୁ ଜଙ୍କିଆ ଯାଉଥିବା।
ବ୍ରେକ୍ ପରେ ସ୍ୱାଗତ। ପ୍ରଫେସର ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଥିବା ଶାହବାଜ ସରିଫଙ୍କ ସାମ୍ନାରେ କ'ଣ ପ୍ରମୁଖ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ଦୁଇ ତିନିଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବି। କୁହାଯାଉଛି କି ପାକିସ୍ତାନ ସବୁବେଳେ ଆମଲା, ଆର୍ମି, ଆମେରିକା ଉପରେ ନିର୍ଭର କରିଥାଏ। ଇମ୍ରାନ ଖାନ ଆମେରିକା ବିରୋଧରେ ଯେଉଁ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ ଆଣି ବିଶ୍ୱ ଦରବାରରେ ୱାଶିଂଟନକୁ ଛିଡ଼ା କରାଇ ଦେଇଛନ୍ତି, ଏଭଳି ସ୍ଥିତିରେ ନୂଆ ସରକାରଙ୍କର ଆମେରିକା ସହିତ କିଭଳି ଗୋଟେ ରିଲେସନ ରହିବ, ସମ୍ପର୍କ ରହିବ, ତାହା ଶାହବାଜଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ କି? ତା ସହିତ ପାକିସ୍ତାନ ଆର୍ମିର ହସ୍ତକ୍ଷେପ ବିନା ସେଠାରେ ସରକାର ଚାଲିବା ଅସମ୍ଭବ। ଏଣୁ ସେନାକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ, ତାହା ମଧ୍ୟ ଶାହବାଜଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ଚ୍ୟାଲେଞ୍ଜ ଯେଉଁ ଆପଣ ଯେଉଁ କହିଲେ ନା ଆଲ୍ଲା, ଆର୍ମି ଆଉ ଆମେରିକା, ତା ସାଙ୍ଗରେ ଆଉ ଗୋଟିଏ ଅଛି, ସେଟା ଆଇ ଅବଶ୍ୟ ISI। ଇଏ ଚାରୋଟି ଯେ ଆମେରିକାର ପାକିସ୍ତାନର ରାଜନୀତିକୁ ସେମାନେ ନିୟନ୍ତ୍ରଣ କରନ୍ତି। ତେବେ ଯେଉଁ ଚ୍ୟାଲେଞ୍ଜ ଯେଉଁ କହୁଛନ୍ତି, ଏ ଚ୍ୟାଲେଞ୍ଜ ଯେ ପ୍ରକୃତରେ ଦେଖିବା ପାଇଁ ଗଲେ ତିନୋଟି ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ହେଲା ତାଙ୍କର ଯେଉଁ ରାଜନୈତିକ ଚ୍ୟାଲେଞ୍ଜ, ଆଉ ଗୋଟେ ହେଲା ଅର୍ଥନୈତିକ ଚ୍ୟାଲେଞ୍ଜ, ଆଉ ଗୋଟେ ହେଲା ସାମରିକ ଚ୍ୟାଲେଞ୍ଜ। ଅର୍ଥନୈତିକ ଚ୍ୟାଲେଞ୍ଜ ହେଲା ସବୁଠାରୁ ବଡ଼, କାରଣ ବର୍ତ୍ତମାନ ପାକିସ୍ତାନର ଯେଉଁ ଅର୍ଥନୈତିକ ଅବସ୍ଥା ଏତେ ଖରାପ ହେଇଯାଇଛି ଯେ କହିବାର ନାହିଁ। କାରଣ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଇମ୍ରାନ ଖାଁ, ସିଏ ନିର୍ମଳ ଶାସନ କରିବେ, ଭ୍ରଷ୍ଟାଚାରକୁ ପୁରା ବନ୍ଦ କରିବେ ଏବଂ ଅର୍ଥନୈତିକ ସଂସ୍କାର ମଧ୍ୟ ଆଣିବେ। ଇଏ କୌଣସି କଥାରେ ସେ ହେଉଛି ଯେ ସଫଳ ହେଇନାହାନ୍ତି, ସେ ଫେଲ୍ ହେଇଛନ୍ତି। ଦ୍ୱିତୀୟ କଥା ହେଲା ରାଜନୈତିକ ସଙ୍କଟ। ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନର ଯେଉଁ ଯିଏ ସରକାରକୁ ଆସିବ, ସିଏ ବର୍ତ୍ତମାନ ଯେ କେଉଁ ପ୍ରକାରର ଯେଉଁ ରାଜନୈତିକ କାରଣ, ନିଶ୍ଚିତ ଭାବରେ ଇମ୍ରାନ ଖାଁ ସେ ଚେଷ୍ଟା କରିବେ ଯେ ଦେଶ ଭିତରେ କିଛି ପ୍ରକାରର ବିଦ୍ରୋହ ସୃଷ୍ଟି କରିବା ପାଇଁ, ଲୋକଙ୍କ ଭିତରେ ପୁଣି ଆନ୍ଦୋଳନ ତିଆରି କରିବା ପାଇଁ, ଯେଉଁଟାକି ବହୁତ ବଡ଼।
କିନ୍ତୁ ପ୍ରଫେସର ଶତପଥୀ, ଆମେ ଦେଖିଥିଲୁ କି ଯଦିଓ ତାଙ୍କ ସାମ୍ନାରେ ଦେଖିବା କି ଇମ୍ରାନ ଖାନଙ୍କ ସମୟରେ କିନ୍ତୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ନିୟନ୍ତ୍ରଣକୁ ଆସିଥିଲା। ତ ସେନାର ଯୋଉ ଦବଦବା ଦେଖିବାକୁ ମିଳିଥିଲା ଆର୍ମି ଜେନେରାଲଙ୍କର, ତା ସେତେବେଳେ ଦେଖିବା କି ଇମ୍ରାନଙ୍କ ସମୟରେ କମିଥିଲା। ତ ଇଏ କ୍ଷେତ୍ରରେ ଦେଖିବା କି ଶାହବାଜ ସରିଫ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆଇନ ଶୃଙ୍ଖଳା ଯେତେବେଳେ ଇମ୍ରାନ ଖାନଙ୍କ ସମୟରେ ବହୁତ ମାତ୍ରାରେ କମିଥିଲା, ତ ଆଇନ ଶୃଙ୍ଖଳା ଗୋଟେ ପ୍ରମୁଖ ଭୂମିକା ରହିବ।
ନା, ଖାଲି ସେତିକି ନୁହନ୍ତି, ଆପଣ ଦେଖନ୍ତୁ, ଖାଲି ଆପଣ ଦେଖନ୍ତୁ, ଯଦି ଆଇନ ଶୃଙ୍ଖଳା କଥା ଯଦି ଦେଖିବେ, ଯେତେ ପ୍ରକାରର ଯେଉଁ ମୌଳବାଦୀ ସଂସ୍ଥା, ସେମାନେ ସମସ୍ତେ କିଛି ଲୋକ ଜେଲରୁ ତାଙ୍କୁ ବାହାର କରିଦିଆଗଲା, କିଛି ଲୋକଙ୍କ ବିରୁଦ୍ଧରେ ଯେଉଁ ପ୍ରକାରର ଅଭିଯୋଗ ଥିଲା ତାକୁ ମଧ୍ୟ ଭିତ୍ତିହୀନ କହିକି ତାକୁ ବି ବନ୍ଦ କରିଦିଆଗଲା। ତେଣୁ ଏ ସବୁକୁ ଯଦି ଦେଖା ଦେଇଯାଏ ଯେ ପ୍ରକୃତରେ କହିବା ପାଇଁ ଗଲେ ଯେତେ ଅଣ୍ଡରଗ୍ରାଉଣ୍ଡ ଫୋର୍ସ ପାକିସ୍ତାନରେ ରହିଥିଲେ, ସେମାନେ ବେଶୀ ସଶକ୍ତ ହୋଇଯାଇଥିଲେ ଇମ୍ରାନ ଖାଁଙ୍କ ସମୟରେ। ଦ୍ୱିତୀୟ କଥା ହେଲା, ଯେଉଁ ଆର୍ମିର ଯେଉଁ ପ୍ରଚ୍ଛନ୍ନ ହାତରେ ହିଁ ଆସିଲେ, ଇମ୍ରାନ କ୍ଷମତାକୁ ଆସିଲେ, ଯାହା କୁହାଯାଏ ଯେ ଆର୍ମିର ପ୍ରଚ୍ଛନ୍ନ ସମର୍ଥନରେ ଆସିଲେ। ଆଉ ସେଇ ଯେଉଁ ସମର୍ଥନରେ ଆସିଲେ ଯେ ତାପରେ ସିନା ତାଙ୍କର, କାରଣ ବାଜୁଆଙ୍କର ତାଙ୍କର ଏକ୍ସଟେନସନକୁ ସେ ଚାହୁଁନଥିଲେ, ସେ ଚାହୁଁଥିଲେ ଯେ ପୁଣି ଆଉ ଜଣେ କିଏ ନୂଆ ଯେ ଆର୍ମି ଜେନେରାଲ ହୁଅନ୍ତୁ। ଆଇଏସ୍ଆଇର ଚିଫ୍ ମଧ୍ୟ ତାଙ୍କୁ ସେ ଚାହୁଁନଥିଲେ ଯେ ଆଉ ଇଏ ହୁଅନ୍ତୁ, କାରଣ ଯିଏ ଥିଲେ ସେ ଯେହେତୁ ତାଙ୍କୁ କ୍ଷମତାକୁ ଆସିବାରେ ସହଯୋଗ କରିଥିଲେ, ତେଣୁ ତାଙ୍କୁ ଏକ୍ସଟେନସନ୍ ଦିଆଯାଉ, 23 ପର୍ଯ୍ୟନ୍ତ ଦିଆଯାଉ। ଏଇସବୁ ପ୍ରକାରର ଯେଉଁ ବ୍ୟବସ୍ଥା ଥିଲା, ଇଏ ବହୁତ ବଡ଼ ସଙ୍କଟ ବର୍ତ୍ତମାନ ଆଗକୁ ଆସିବ।
ଓକେ, ମୁଁ ଟିକେ ଡକ୍ଟର ଭୂୟାଙ୍କ ପ୍ରତିକ୍ରିୟା ନେଇଯିବି।
ଏବଂ
ଡକ୍ଟର ଭୂୟାଁ, ତ ଭାରତ ପ୍ରତି କିଭଳି ରହିବ ଆଭିମୁଖ୍ୟ ଶେହବାଜ ସରିଫଙ୍କର, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତା ସହିତ ବିଦେଶୀ ନୀତି କିଭଳି ରହିବ? ଚୀନ ସହିତ ଆପଣ ଦେଖନ୍ତୁ ସବୁବେଳେ ଭଲ ସମ୍ପର୍କ ରହିଆସିଛି ପାକିସ୍ତାନର, କିନ୍ତୁ ସେଇ ଯୋଉ ପୂର୍ବ ସମ୍ପର୍କ ରହିଲେ ଆମେରିକା ପାକିସ୍ତାନକୁ ହତାଦର କରିପାରେ। ସେଭଳି ଦିନକୁ ଦିନ ପାକିସ୍ତାନର ଯୋଉ ଅର୍ଥନୈତିକ ସଙ୍କଟ ବଢ଼ିବାରେ ଲାଗିଛି, ଆକୁ ସୁଧାରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁନାହାନ୍ତି କି? ତା ସହିତ ଗୋଟେ ବଡ଼ ଚ୍ୟାଲେଞ୍ଜ କି ପାକିସ୍ତାନରେ ଯୋଉ ଆତଙ୍କବାଦୀ ବଢୁଛନ୍ତି, ବିଶ୍ୱ ଆଗରେ ସମାଲୋଚନାର ଶିକାର ହେଉଛି ଦେଶ, ଏଥିରୁ ମୁକୁଳିବା ନିଶ୍ଚିତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁନାହାନ୍ତି?
ପ୍ରଥମ କଥା ହେଲା ଯେ ପାକିସ୍ତାନର ଆଭିମୁଖ୍ୟ ଭାରତ ପ୍ରତି କେବେ ସକାରାତ୍ମକ ନାହିଁ। ସେ ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଇମ୍ରାନ ଖାଁ ହୁଅନ୍ତୁ, ଆପଣ ଦେଖିଥିବେ ତାଙ୍କ ଭାଷଣରେ ସେ ଲାଷ୍ଟ ମୋମେଣ୍ଟରେ ଭାରତକୁ ପ୍ରଶଂସା କଲେ, କିନ୍ତୁ ପ୍ରତି ମୋମେଣ୍ଟରେ ପାକିସ୍ତାନ କଥା କୁହନ୍ତୁ, ଆପଣ ଜାତିସଂଘରେ ପାକିସ୍ତାନ, ଶ୍ରୀଲଙ୍କା, ଶ୍ରୀ କାଶ୍ମୀର ସମସ୍ୟା ଉପସ୍ଥାପନ କଥା କୁହନ୍ତୁ ବା ଚାଇନାକୁ ନେଇକି ଯେଉଁ ପ୍ରକାର ଭାରତ ବିରୋଧୀ କାର୍ଯ୍ୟକଳାପ କୁହନ୍ତୁ, ତେଣୁ ମୁଁ ଭାବୁନି ଯେ ଯେକୌଣସି ବ୍ୟକ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ଆଭିମୁଖ୍ୟ ଭାରତ ପ୍ରତି କେବେ ଭଲ ରହିବ ନାହିଁ। ଏବଂ ସେମାନେ ଭାରତ ବିପକ୍ଷରେ ଯଦି କିଛି କହୁଛନ୍ତି, ତେବେ ତାଙ୍କୁ ଜନସମର୍ଥନ ମିଳୁଛି। ଇଏ ହେଉଛି ପ୍ରଥମ କଥା। ତେଣୁ ଇଏ ହେଉଛି ତାଙ୍କର ଗୋଟେ ରାଜନୈତିକ ଚାଲବାଜ, ଭାରତ ବିରୋଧୀ ହେବା ଏବଂ ଲୋକଙ୍କର ଜନସମର୍ଥନ ପାଇବା। ଏଥିରେ କୌଣସି ବଦଳିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର ଶ୍ରୀଲଙ୍କାର ଅର୍ଥନୈତିକ ପରିସ୍ଥିତିକି ଅନୁଭବ କରିଛନ୍ତି ପାକିସ୍ତାନବାସୀ, ତେଣୁ ଇଏ ଯେଉଁ ନୂତନ ପାକିସ୍ତାନ କଥା ଉଠେଇଥିଲେ, ନ୍ୟୁ ପାକିସ୍ତାନ କଥା ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ସେ ବିଫଳ ହୋଇଛନ୍ତି। ଏବଂ ଆମେରିକାର ଯେଉଁ ଆସ୍ଥା ଥିଲା ପାକିସ୍ତାନ ପ୍ରତି, ସେ ସମ୍ପୂର୍ଣ୍ଣ ବଦଳି ଯାଇଛି, ସମ୍ପୂର୍ଣ୍ଣ ବଦଳି ଯାଇଛି। ଆପଣ ଜାଣିଛନ୍ତି କି ନାହିଁ, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯାଉଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ, ବଡ଼ ଦୁଃଖର ବିଷୟ, ଇଏ ମେଟ୍ରୋରେ ଯାଆନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଆମେରିକାର। ତେଣୁ ଆମେରିକାର ଆଭିମୁଖ୍ୟ ଆପଣ ଜାଣିଛନ୍ତି ପାକିସ୍ତାନ ପ୍ରତି ଯେ ତାର ଆଉ କିଛି ଷ୍ଟ୍ରାଟେଜିକ ମୂଲ୍ୟ ନାହିଁ, ସେ ଅନୁଭବ କଲେ। ତେଣୁ ବର୍ତ୍ତମାନ ଗୋଟିଏ ମାତ୍ର ଭରସା ହେଇଛି ପାକିସ୍ତାନକୁ ଚାଇନା, ଏବଂ ଦ୍ୱିତୀୟ କଥା ହେଉଛି ଯେ ରୁଷ ସହିତ କେମିତି ସମ୍ପର୍କ ବଢ଼ାଇବ ଏବଂ ତାର ପରିସ୍ଥିତି କ'ଣ ହେଲା ସେ ଜାଣିଛନ୍ତି। ତେଣୁ ଏସବୁ ପରିସ୍ଥିତିରେ ଯିଏ ଆଗାମୀ ଦିନରେ ଭାରତର, ସରି, ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବ, ତାର ଭାରତ ପ୍ରତି ଧାରଣାର ପରିବର୍ତ୍ତନ ହେବାର କୌଣସି ସୂଚନା ମିଳୁନାହିଁ, ମୋର ଯାହା ଆକଳନ। ତେଣୁ ସେମାନେ ଭାରତ ବିରୋଧୀ ଆଭିମୁଖ୍ୟ ନିଶ୍ଚୟ ଗ୍ରହଣ କରିବେ ଏବଂ ଏଥିପାଇଁ କାଶ୍ମୀର ପ୍ରସଙ୍ଗ ଗୋଟିଏ ମୁଖ୍ୟ ବିଷୟ ହେଇକି ରହିବ।
ଓକେ, ଠିକ ଅଛି, ଗୋଟେ କାଶ୍ମୀର ପ୍ରସଙ୍ଗ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇ ରହିବ, ଇଏ ହେଉଛି ଆପଣଙ୍କ ମତାମତ।
ଠିକ ଅଛି।
ପ୍ରଫେସର ଶତପଥୀ, ଆପଣ କ'ଣ ଅନୁମାନ କରୁଛନ୍ତି ଭାରତ ପ୍ରତି କେମିତି ରହିବ ଶାହବାଜ ସରିଫଙ୍କର ଭାରତ ପ୍ରତି ଆଭିମୁଖ୍ୟ? ଆପଣ ଦେଖନ୍ତୁ, କାହିଁକିନା 2018 ନିର୍ବାଚନରେ ଆମେ ଦେଖିଥିଲୁ ଦେଶର ଦୁର୍ନୀତି, ଦାରିଦ୍ର୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ସଙ୍କଟ ହଟାଇବାର ନାରା ଦେଇ କ୍ଷମତାକୁ ଆସିଥିଲେ ଇମ୍ରାନ ଏବଂ ଏହି ନିର୍ବାଚନରେ ତାଙ୍କ ଦଳ ମଧ୍ୟ ହାସଲ କରିଥିଲା 149 ଆସନ। ଏବଂ ୟାର ଭିତରେ ଶାସନ କାଳ ମଧ୍ୟରେ ଆପଣ ଦେଖନ୍ତୁ, ଇମ୍ରାନ ପାଶ୍ଚାତ୍ୟ ରାଷ୍ଟ୍ର ତଥା ବିଶେଷ କରିକି ଆମେରିକା ସହିତ ଭଲ ସମ୍ପର୍କ ଯେତେବେଳେ ରକ୍ଷା ନ କରି ରୁଷ ଏବଂ ଚୀନ ସହିତ ଭଲ ରିଲେସନ ରଖିଥିଲେ। ତା ସହିତ 2019ରେ ଆମେ ଦେଖିଥିଲୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଘଟଣା ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା କିଭଳି ଥିଲା। ଏଥିସହିତ ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀରର ଦୁଇଟି ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଥିଲା। ୟାର ଭିତରେ ଶେହବାଜ ସରିଫ ଯଦି ପ୍ରଧାନମନ୍ତ୍ରୀ ହେଉଛନ୍ତି ତ ଭାରତ ପ୍ରତି କେମିତି ରହିବ ଆଭିମୁଖ୍ୟ?
ଦେଖନ୍ତୁ, ଭାରତର ଯାହା ଭାରତ ସାଙ୍ଗରେ ପାକିସ୍ତାନର ଯେଉଁ ପ୍ରଥମରୁ ପୁରା ଇଏ ଲାଗେ ଯେ ଏଇଟା ଗୋଟେ ଜନ୍ମଗତ ଶତ୍ରୁତା ଏଭଳିଆ, ତେଣୁ ସେଇଥିପାଇଁ ତ ଦୁଇ ଭାଇ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ପ୍ରଥମରୁ ଜନ୍ମରୁ ହିଁ ତିକ୍ତତା ରହିଛି। ଇଏ ହେଲା ଗୋଟିଏ କଥା। କିନ୍ତୁ ଦ୍ୱିତୀୟ କଥା, ଆପଣ ଗୋଟିଏ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ଧରିକି ହୁଏତ ବର୍ଷେକୁ ବେଶୀ ହେଲାଣି ଯେ ଆଉ ଆମର ସୀମା ପାଖରେ ଯେଉଁ ପ୍ରକାର ଗୁଳିଗୋଳା ବିନିମୟ ହେଉଥିଲା ସେଇଟା ପ୍ରାୟ ନାହିଁ କହିବା ପାଇଁ ଗଲେ। ତାର କାରଣ ହୁଏ ଯେତେବେଳେ ରାଜନୈତିକ ନେତାମାନେ ଯେତେବେଳେ ଯିଏ ପ୍ରଧାନମନ୍ତ୍ରୀ ହେଲେ କି ଯେଉଁମାନେ ଭାରତ ସମର୍ଥନରେ ବା ଭାରତକୁ ଟିକେ ସୁହେଇଲା ଭଳିଆ କଥା କୁହନ୍ତି, ତା ପରଦିନ ଦେଖିବେ ଯେ ପାକିସ୍ତାନର ତାର ଆର୍ମି ସେ ନିଶ୍ଚୟ କିଛି ନା କିଛି ସେ ପୁଣି ତାକୁ ଆକ୍ରମଣ କରିବ ବା କିଛି ପ୍ରକାରର ଗଣ୍ଡଗୋଳ ଯେଉଁ ଆଇନଗତ ଆଇନ ଶୃଙ୍ଖଳା ଭଙ୍ଗ କରିବା ପାଇଁ ଚେଷ୍ଟା କରିବ। ଏଇଟା ଥିଲା। କିନ୍ତୁ ଏବେ କିଛି ଦିନ ଧରିକି ସେଇଟା କିନ୍ତୁ ବହୁତ ପରିମାଣରେ କମିଯାଇଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଆମେରିକା ସାଙ୍ଗରେ ଯେଉଁ ସମ୍ପର୍କ, ଆପଣ ଦେଖିବା ଦରକାର ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ସିଚୁଏସନଟା କ'ଣ, ଯେ ଚୀନ ସାଙ୍ଗରେ ବେଶୀ ଯେଉଁ ସମ୍ପର୍କ ରହିଛି ପାକିସ୍ତାନର।
ଓକେ,
ଆଉ ଚୀନକୁ ଆମେରିକା ସବୁବେଳେ ଭାବୁଛି ଯେ ଚୀନ ହେଉଛି ବର୍ତ୍ତମାନ ଯେ ଇମର୍ଜିଂ ଏନିମି ବା ଇମର୍ଜିଂ କମ୍ପିଟିଟର।
ନାଇଁ, ଯଦି ଆମେ ଦେଖିବା କି ଗୋଟେ ପଟେ ଚୀନ, ଗୋଟେ ପଟେ ପାକିସ୍ତାନ, କିଭଳି ଭାବରେ ଉଭୟ ସୀମାପଟୁ ଭାରତକୁ କିଭଳି ଭାବରେ ଚ୍ୟାଲେଞ୍ଜର ସାମ୍ନା ଦେବାକୁ ପଡୁଛି, ତ ୟାର ଭିତରେ ସମସ୍ତଙ୍କ ନଜର ରହିଛି ଭାରତ ପ୍ରତି କେମିତି ରହିବ ଆଭିମୁଖ୍ୟ। ଡକ୍ଟର ଭୂୟାଁ, ଅତି ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ରଖନ୍ତୁ। ଯେତେବେଳେ ଶେହବାଜ ସରିଫ ସଂସଦରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଲକ୍ଷ ଲକ୍ଷ ପାକିସ୍ତାନ ନାଗରିକଙ୍କର ଉଦ୍ୟମ ସଫଳ ହୋଇଛି, ଗୋଟେ ଭ୍ରଷ୍ଟ ସରକାର ପତନ ହୋଇଛି, ଗୋଟେ ନୂଆ ସକାଳର, ପାକିସ୍ତାନରେ ନୂଆ ସକାଳର ଶୁଭାରମ୍ଭ ହୋଇଛି, ତ ସେଇ ନୂଆ ସକାଳ ଆମେ ଆଶାବାଦୀ ରହିବା?
ଦେଖନ୍ତୁ, ଗଲବାନ ଘଟଣା କଥା ମୁଁ କହୁଛି 2020 ମସିହାର।
ଅତି ସଂକ୍ଷେପରେ, ମୋ ପାଖରେ ଏକଦମ କମ ସମୟ ରହିଛି।
ଯେତେବେଳେ ଯେଉଁ ଘଟଣା ଘଟିଲା, ସେତେବେଳେ ଆପଣ ଅନୁଭବ କରିଥିବେ ଯେ ଭାରତ ଅନୁଭବ କଲା ଚାଇନା, ପାକିସ୍ତାନ, ବାଂଲାଦେଶ, ନେପାଳ ସମସ୍ତେ କୁଆଡ଼େ ଏକଜୁଟ ହେଲା ଭଳି ଆମକୁ ଅନୁଭବ ହେଲା। ଇଏ ହେଉଛି ଆମର ଗୋଟିଏ ସେତିକି ବେଳର ଗୋଟେ ଅନୁଭୂତି। ଏବଂ ଶ୍ରୀଲଙ୍କାରେ ଯେହେତୁ ଚାଇନା ବହୁତ ଖର୍ଚ୍ଚ କରିଛି ବା କିଛି ପ୍ରକଳ୍ପ କରିଛି, ତେଣୁ ତାର ବି କିଛି ଗୋଟେ ଉଦାର ମନୋଭାବ ରହିଲା ଚାଇନା ପ୍ରତି।
ତ ବଡ଼ କଥା ହେଉଛି କି ଡକ୍ଟର ଭୂୟାଁ, ଆପଣ ଯେଉଁ କଥା କହୁଛନ୍ତି, ତ ଦେଖିବା କି ଦେଶର ଦେଖିବା କି ଶକ୍ତିଶାଳୀ ସେନା ସହିତ ସମ୍ପର୍କ ରଖି ଆସିଥିବା ଶେହବାଜ କୂଟନୈତିକ ସ୍ତରରେ ମଧ୍ୟ ବେଶ ପାରଦର୍ଶୀ।
ତେଣୁ କେବଳ
ୟାର ଭିତରେ ଯଦି ପ୍ରଧାନମନ୍ତ୍ରୀ ହେଉଛନ୍ତି ତ ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ। ଭାରତ ପ୍ରତି କିଭଳି ରହିବ ଆଭିମୁଖ୍ୟ ଏବଂ ଚୀନ ସହିତ ଆମେରିକା ସହିତ ସମ୍ପର୍କ କିଭଳି ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଫେସର ଶତପଥୀ, ଧନ୍ୟବାଦ ଡକ୍ଟର ଭୂୟାଁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।